ଆରମ୍ଭ ହେଲା କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କେନ୍ଦୁଖୁଣ୍ଟାଠାରେ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। କଂଗ୍ରେସର ରାଜ୍ୟ ପ୍ରଭାରୀ ସୁଦର୍ଶନ ଦାସ, ସତ୍ୟସୁନ୍ଦର ଦାସ, ରାଜୀବ ପରିଡ଼ା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ହାତରେ ହାତ ଯୋଡ଼ିବା, ନୂଆ ଜଳେଶ୍ୱର ଗଠନ କରିବାର ଆହ୍ୱାନ ଦେଇ ଜଳେଶ୍ୱର କେନ୍ଦୁଖୁଣ୍ଟା ସ୍କୁଲଠାରୁ ମହୁଡୁମା ପର୍ଯ୍ୟନ୍ତ ରାଲି କରାଯାଇଥିଲା।
ୱାର୍ଡ ପଞ୍ଚାୟତର କେନ୍ଦୁଖୁଣ୍ଟା ଗାଁରୁ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ। ତମାମ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମର ପରବର୍ତ୍ତୀ ସଂସ୍କରଣ ହେଉଛି ହାତରେ ହାତ ଯୋଡ଼। ସମଗ୍ର ଦେଶରେ ଏ କାର୍ଯ୍ୟକ୍ରମ କଂଗ୍ରେସ ଦଳ ପକ୍ଷରୁ ହେଉଛି। ଆଜି ଜଳେଶ୍ୱରରେ ସେଇ କାର୍ଯ୍ୟକ୍ରମ ଆମେ କେନ୍ଦୁଖୁଣ୍ଟାରୁ ଆରମ୍ଭ କରୁଛୁ। ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କର ଯେଉଁ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଆମେ ଏଠୁ ଆରମ୍ଭ କରୁଛୁ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49ଟି ଗାଁ, 49ଟି ପଞ୍ଚାୟତ ଏବଂ 17ଟି ୱାର୍ଡ଼କୁ ଆମେ ଯିବୁ। ଗାଁ ଟୁ ଗାଁ, ଘର ଟୁ ଘର ଯିବୁ, ଲୋକଙ୍କ ସହିତ ମିଶିବୁ, ଲୋକଙ୍କୁ ଯୋଡ଼ିବୁ ଏବଂ ନୂଆ ଜଳେଶ୍ୱର ଗଢ଼ିବା ସ୍ଲୋଗାନ ଦେଇକି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ନଫରତ ଛୁଡ଼ ଖୁଆଡ଼ ଜୁଡ଼, ନଫରତ ଛୁଡ଼ ଜଳେଶ୍ୱର ଜୁଡ଼, ନଫରତ ଛୁଡ଼ ବସ୍ତା ଜୁଡ଼, ନଫରତ ଛୁଡ଼ ବାଲେଶ୍ୱର ଜୁଡ଼, ନଫରତ ଛୁଡ଼ ଓଡ଼ିଶା ଜୁଡ଼। ଆଉ ଗୋଟେ କଥା ସିଏ କହିଥିଲେ ଯେ ମାନେ ନଫରତ କି ବାଜାର ମେଁ मैं मोहब्बत बांट रही हूँ। ଆମେ ବି ସେମିତି ନଫରତର ଦୁନିଆରେ ଆମେ ସମସ୍ତେ ପ୍ୟାର ବାଣ୍ଟିବା ପାଇଁ ଆସିଛୁ ଖୁଆଡ଼ ପଞ୍ଚାୟତକୁ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ 49ଟା ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ 17ଟା ୱାର୍ଡ଼ରେ ଏହି ପଦଯାତ୍ରା ଆମର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲିବ ଏବଂ ସମସ୍ତଙ୍କୁ ପ୍ରେମ ବାଣ୍ଟିବୁ। ଏ ପ୍ରେମରେ ବାନ୍ଧିବା ପାଇଁ ହାତରେ ହାତର ଯେଉଁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ଆଜି କେନ୍ଦୁଖୁଣ୍ଟାରେ ଆମେ ଉଦ୍ଘାଟନ କଲୁ ଖୁଆଡ଼ ପଞ୍ଚାୟତରୁ ଏବଂ ଶେଷରେ ଆମେ ଉଦଯାପନୀ କରିବୁ ଏବଂ ଏ କାର୍ଯ୍ୟକ୍ରମ 2 ମାସ ଧରିକି ଚାଲିବ।
ପ୍ରତ୍ୟେକ ପଞ୍ଚାୟତକୁ ଆମେ ଯିବୁ। ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଆଦେଶ ଅଛି ଯେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ଗାଁକୁ ଯିବୁ, ଲୋକଙ୍କର ସମସ୍ୟା ବୁଝିବୁ, ଲୋକଙ୍କ ସହିତ ମିଶିବୁ। ଏଇ ଯେଉଁ ସେଇ ପରିପ୍ରେକ୍ଷୀରେ ଏ ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ। ତେଣୁ ଆମେ ମଧ୍ୟ ଓଡ଼ିଶାବାସୀ ହିସାବରେ, ଜଳେଶ୍ୱରବାସୀ ହିସାବରେ, ଆମେ ସଭାପତି ହିସାବରେ ଆମର ନୈତିକ କର୍ତ୍ତବ୍ୟ ଯେ ଆମର ଯେଉଁ ନେତା ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ଆଦେଶକୁ ପାଳନ କରିବୁ, ପ୍ରତ୍ୟେକ ଗାଁକୁ ଯିବୁ। ଏ ଆମର 49ଟି ପଞ୍ଚାୟତ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟି ଭିତରେ 2 ମାସ ଧରିକି ଏ ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ଚାଲିବ।
ଏହି ଯାତ୍ରା ସମୟରେ ଲୋକମାନଙ୍କ ପାଖକୁ ଆସି ସେମାନଙ୍କ ସମସ୍ୟା ବୁଝିବା ସହ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନେତୃମଣ୍ଡଳୀ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନେ ବୁଥରୁ ବୁଥ ଯାଇ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଶାସନ କରିବାକୁ ସୁଯୋଗ ଦେବାକୁ ନିବେଦନ କରିଥିଲେ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।